Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଜାଣିଥିଲେ ଅନେକ ଦିନ ହେବ ଆପଣମାନଙ୍କର ଚାଲିଥିଲା। ଯେହେତୁ ଶିକ୍ଷକମାନଙ୍କ ପାଇଁ ମେମୋ ହୋଇପାରିନଥିଲା ତଥା ସେମାନେ ରେଗୁଲାର ହୋଇପାରୁନଥିଲେ ହାଇସ୍କୁଲ ଟିଚରମାନେ, ଯେଉଁଠିକି PNGG PG ଡିପାର୍ଟମେଣ୍ଟରୁ କୌଣସି ମେମୋ ଆସୁନଥିଲା ତଥା ସେମାନଙ୍କର ସ୍କୁଲ ଆଣ୍ଡ ମାସ୍ ତଥା ST ଡେଭଲପମେଣ୍ଟ ରୁ ଆସୁନଥିଲା। କିନ୍ତୁ ଆଜି ତାହା ସକ୍ସେସ୍ ହେଇଛି। ଏଠି ଦେଖନ୍ତୁ, Office of the Collector, Kandhamal, Phulbani ଦିଆଯାଇଛି। STNC development ସେକ୍ସନରୁ ଆସିଛି ପ୍ରଥମ କରି ଅର୍ଡର, ଯେଉଁଟାକି in pursuance of the G and PG Department, Government of Odisha. Notification number ଦିଆଯାଇଛି ଆଉ ଡେଟ୍ ରହିଛି 16/10/2022 for the following initial appointee of this district, ଯାହାକି କେଉଁ ଡିଷ୍ଟ୍ରିକ୍ଟର? ଫୁଲବାଣୀ ଡିଷ୍ଟ୍ରିକ୍ଟର କୁହାଯାଇଛି। ସେମାନେ ଆପଏଣ୍ଟେଡ୍ ହେଇଛନ୍ତି under the contractual appointment rule, ଯାହାକି 2013, hereby regularise with effect from 17/10/2022। 17/10/2022ରୁ ତାଙ୍କର ଇଫେକ୍ଟ ହେବ ଆଉ ସେମାନଙ୍କୁ ବାକି ତକ ଏରିୟର ସାଲେରୀ ମିଳିବ ଆଉ ବର୍ତ୍ତମାନ ଠାରୁ ସେମାନଙ୍କୁ ରେଗୁଲାର ସାଲେରୀ ମିଳିବ। ହେଲା, ଯାହାକି ଦିଆଯାଇଛି ଓଡ଼ିଶା ଗେଜେଟରେ, ଯେଉଁ ଦିନଠାରୁ ବାହାରିଛି ସେ ଦିନଠାରୁ ହିଁ ତାଙ୍କୁ ଧାର୍ଯ୍ୟ କରାହେବ। ତା ସହିତ ଦେଖିବା ତ କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଇଠି ସଞ୍ଜୀବ କୁମାର ପ୍ରଧାନ, ଯେଉଁଠିକି ଏମ୍ପ୍ଲୟି ନେମ୍ ରହିଛି, ପୋଷ୍ଟ ହେଡ୍ ରହିଛି TGT arts. ତାପରେ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଲା ଗଭର୍ଣ୍ଣମେଣ୍ଟ SST High School, Phulbani. ତାପରେ joining date in the contractual appointment, ଯାହାକି 20/7/2019। ତ ଲେଭଲ୍ 9 ଅନୁଯାୟୀ ସେମାନେ ହେଉଛନ୍ତି। ତ ଏହିପରି ଡିଟେଲ୍ସ ରହିଛି, ଆପଣମାନେ ଦେଖିପାରିବେ। ଟୋଟାଲ୍ ପାଞ୍ଚଟି ପେଜ୍ ଅଛି। ପାଞ୍ଚଟି ପେଜ୍ରେ ଟୋଟାଲ୍ ଯେତିକି SST ହାଇସ୍କୁଲରେ ଥିବା ସମସ୍ତ ଶିକ୍ଷକମାନଙ୍କୁ କ'ଣ କରିଦିଆଯାଇଛି? ରେଗୁଲାର କରିଦିଆଯାଇଛି। ଯେଉଁମାନେ କି ମାତ୍ର କିଛି ଦିନ ହେବ ଜଏନ୍ କରିଥିଲେ, ସେମାନେ ବର୍ତ୍ତମାନ ରେଗୁଲାର ହେଇଯାଇଛନ୍ତି, ଯେଉଁଠିକି ଆପଣମାନେ ସାଇନ୍ ଲାଗିଛି ଦେଖିପାରୁଥିବେ। ୱେଲଫେୟାର ଏକ୍ସଟେନସନ୍, ଆପଣମାନଙ୍କର District Welfare Extension Officer, DWO ଆମର ରହିଛି ତାଙ୍କର ଫୁଲବାଣୀର। ତ ୟାର ଡିଟେଲ୍ସଟା ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କଲୁ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯେଉଁଟାକି ମେମୋ ହେଇଯାଇଛି। ବର୍ତ୍ତମାନ ଆଗକୁ ଆପଣମାନଙ୍କର ରେଗୁଲାର ପ୍ରୋସେସ୍ ଏହିପରି ଭାବରେ ଚାଲୁ ରହିବ। ତ ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଏ ପ୍ରକାର ଦେଉଥିବୁ। ତ ନିହାତି ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଜାଣିବା ପାଇଁ ସେୟାର କରନ୍ତୁ। Thanks for watching this video. Have a nice day. Thank you all.